ହଜିଗଲା ମାନବିକତା। କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତି ଧାନମଣ୍ଡିରେ ଅଭାବନୀୟ ଘଟଣା। ଚାଷୀଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷା ସହିତ ଗୋଇଠା ମାରିଛନ୍ତି ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୁରା ଘଟଣା ପଦାକୁ ଆସିଛି। ଭିଡିଓରେ ଚାଷୀ ଧାନ ଦେବା ପାଇଁ ସମବାୟ ସମିତିକୁ ଆସିଥିଲେ। ଏହି ସମୟରେ ପୂର୍ବତନ ସଭାପତି ଅଶୋକ ନାୟକ ଏବଂ ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ପ୍ରଥମେ ଚାଷୀଙ୍କୁ ଧମକାଇଥିଲେ। ଏହାପରେ ଅଶୋକ ନାୟକ ତାଙ୍କୁ ଗୋଇଠା ମାରିବା ଅଭିଯୋଗ ହୋଇଛି। ତେବେ ଏନେଇ ଅଶୋକ କିମ୍ବା ସମବାୟ ସମିତି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯେଉଁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ହଜିଗଲା ମାନବିକତା। କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତି ଧାନମଣ୍ଡିରେ ଅଭାବନୀୟ ଘଟଣା। ଚାଷୀଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷା ସହିତ ଗୋଇଠା ମାରିଛନ୍ତି ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଭିଡିଓରେ ଚାଷୀ ଧାନ ଦେବା ପାଇଁ ସମବାୟ ସମିତିକୁ ଆସିଥିଲେ। ଏହି ସମୟରେ ପୂର୍ବତନ ସଭାପତି ଅଶୋକ ନାୟକ ଏବଂ ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ପ୍ରଥମେ ଚାଷୀଙ୍କୁ ଧମକାଇଥିଲେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି?
ଦେଖନ୍ତୁ ଅପୂର୍ବ, ଗତ 11 ତାରିଖ, ଫେବୃଆରୀ 11 ତାରିଖ ଦିନ କୋରିଆପାଳ ଗାଁ ଚାଷୀ ଗୌତମ ସାହୁ ଏବଂ ରାଜେଶ ସାହୁ, ସେମାନଙ୍କ ନାଁ ଲିଷ୍ଟରେ ଆସୁନି, ଯାହାଫଳରେ ସେମାନେ ଯାଇଥିଲେ ପଚାରିବା ପାଇଁ ଏବଂ ପଚାରିବା ଭିତରେ ସେମାନେ ମୁଁ ଯୋଉ ସମବାୟ ସମିତି ସେମାନେ କହିଲେ ଯେ ନାଇଁ, ତୁମ ନାଁ ନାହିଁ, ତୁମେ ଧାନ ଦେଇପାରିବନି। କହିଲେ ଯେ ଆମକୁ ଆମ ନାଁ ବାରମ୍ବାର କହୁଛନ୍ତି, ଆମକୁ ଟୋକନ ନମ୍ବର ଆସିଛି, ଆମ ନାଁ କାହିଁକି ଆସୁନି ଲିଷ୍ଟକୁ, ଆମେ କେମିତି ଧାନ ଦେବୁ? ଏଥିରେ ରାଗି ଯାଇକରି ସେ ଡାଟା ଏଣ୍ଟ୍ରି ଯୋଉ ଅପରେଟର ଥିଲେ ଅମରେଶ ନାୟକ, ସେ ତାଙ୍କୁ ଗାଳିଗୁଲଜ କଲେ ଏବଂ ବାଡ଼ିଆକୁ ଉଠିଲେ। ଚାଷୀ ସେଇ ଦୁଇ ଜଣ ସେଠୁ ଫେରି ଆସିକି ଧାନ ମଣ୍ଡିରେ ଠିଆ ହେଇଥିଲେ ଏବଂ ଅମରେଶ ନାୟକ ଯିଏକି ଡାଟା ଏଣ୍ଟ୍ରି ଅପରେଟର, ସିଏ କଣ କଲେ, ତାଙ୍କ ବାପା ଅଶୋକ ନାୟକ ଯିଏକି ପୂର୍ବତନ ସଭାପତି, ସେ ସମବାୟ ସମିତି ଜଗନ୍ନାଥପୁରର ପୂର୍ବତନ ସଭାପତି, ସିଏ କଣ କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ୟ ଚାଷୀମାନଙ୍କ ସାମ୍ନାରେ ସେ ଗୌତମ ସାହୁଙ୍କୁ ଗୋଇଠା ମାରିଥିଲେ। ଅପୂର୍ବ।
ତ ଅଶୋକ ନାୟକଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି। ସେପଟେ ଅମରେଶ ନାୟକ ଯିଏକି ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା?
ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ଏପର୍ଯ୍ୟନ୍ତ ତାଙ୍କ କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କଠୁ ଆମେ ଆଣିପାରୁନୁ। ପୁଣି ଯେତେ ତାଙ୍କ ସହିତ ଯେତେବେଳେ ପ୍ରତିକ୍ରିୟା ତାଙ୍କଠୁ ଆଣିବୁ ଆପଣଙ୍କୁ ଜଣେଇଦେବୁ।
ତ ଏନେଇ ଥାନାରେ କିଛି ଅଭିଯୋଗ ହୋଇଛି କି ନା ଏପର୍ଯ୍ୟନ୍ତ କିଛି ଅଭିଯୋଗ ହୋଇନାହିଁ?
ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହେଇନି। ଯାହାକୁ ଆମେ ପଚାରି ବୁଝୁଥିଲୁ, ନୃସିଂହ ଚରଣ ସାହୁ ଯିଏକି ରାଜେଶଙ୍କ ବାପା, ସିଏ କହୁଥିଲେ ଯେ ଆମେ ଏଇ ବିଷୟରେ ଅଭିଯୋଗ କରିବା ପାଇଁ ଯେତେବେଳେ ସେ ଆମକୁ ଗୋଇଠା ମାରିଲେ ଏବଂ ମାରିଦେବା ପାଇଁ ଧମକ ଦେଲେ, ବନ୍ଧୁକ ମାରିଦେବା ପାଇଁ କହିଲେ, ସେଠୁ ଆମେ ଡରି କରି ଆଉ କୌଣସି ଅଭିଯୋଗ କରିନୁ, ଆମେ ଚୁପଚାପ ରହିଛୁ। କେବଳ ଆମେ ଅନୁରୋଧ କରୁଛୁ ଆମ ଧାନ କେମିତି ବିକ୍ରି କରାଯିବ।
ଏ ଘଟଣା ସାମ୍ନାକୁ ଆସିବା ପରେ, ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା କରାଯାଉ ନାହିଁ, ନା ପ୍ରଶାସନ ଏହାକୁ ଅଣଦେଖା କରୁଛି?
ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନି, ଯୋଗାଯୋଗ କରାଯାଉଛି ପ୍ରତିକ୍ରିୟା ନେବା ପାଇଁ।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଯାହା ଖବର ଆସି ପହଞ୍ଚୁଛି, କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତି ଧାନମଣ୍ଡିରେ ଅଭାବନୀୟ ଘଟଣା। ଚାଷୀଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷା ସହିତ ଗୋଇଠା ମାରିଛନ୍ତି ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ। ତ ବଡ଼ ଖବର ବର୍ତ୍ତମାନ ସମୟର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ମାନବିକତା ହଜିଗଲା ଏଭଳି ଖବର ଆସି ପହଞ୍ଚୁଛି। କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତି ଧାନମଣ୍ଡିରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କେଉଁଭଳି ଭାବେ ଧାନମଣ୍ଡିକୁ ଚାଷୀ ଧାନ ଦେବାକୁ ଆସିଥିବା ବେଳେ ଅଶ୍ଳୀଳ ଭାଷା ଏବଂ ଦୁର୍ବ୍ୟବହାର ଶିକାର ହୋଇଛନ୍ତି। ଏଭଳି ଭାଷା ଏବଂ ଦୁର୍ବ୍ୟବହାର କରିଛନ୍ତି ଖୋଦ୍ ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ। ସର୍ବସମ୍ମୁଖରେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଗୋଇଠା ମାରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେବଳ ଅଶୋକ ନାୟକ ନୁହନ୍ତି, ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ଅଭିଯୁକ୍ତଙ୍କୁ ସେ ଗାଳିଗୁଲଜ କରିବାର, ଅଶ୍ଳୀଳ ଭାଷା ପ୍ରୟୋଗ କରିବାର ମଧ୍ୟ ଖବର ଆସୁଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଥିବା ବେଳେ ଭିଡିଓରେ ଚାଷୀ ଧାନ ଦେବା ପାଇଁ ସମବାୟ ସମିତିକୁ ଆସିଥିଲେ। ଏହି ସମୟରେ ପୂର୍ବତନ ସଭାପତି ଅଶୋକ ନାୟକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ପ୍ରଥମେ ଚାଷୀଙ୍କୁ ଧମକାଇଥିଲେ, ଆଉ ଏହାପରେ ଅଶୋକ ନାୟକ ତାଙ୍କୁ ଗୋଇଠା ମାରିବାର ଅଭିଯୋଗ ହୋଇଛି। ତେବେ ଏନେଇ ଅଶୋକ କିମ୍ବା ସମବାୟ ସମିତି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସେପଟେ ଅଭିଯୁକ୍ତ ଅଶୋକ ନାୟକ ଏବଂ ଅବନେଶ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଭିଯୋଗକାରୀ ନିଜେ ମଧ୍ୟ ଏ ନେଇ ଯାହା ସୂଚନା ଦେଉଛନ୍ତି ଯେ କେଉଁଭଳି ଭାବେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଇଥିଲା, ଦୁର୍ବ୍ୟବହାର କରାଯାଇଛି, ସର୍ବସମ୍ମୁଖରେ ଗୋଇଠା ମରାଯାଇଛି। ସେପଟେ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନଥିବା ବେଳେ କେଉଁଭଳି ଭାବେ ଚାଷୀଙ୍କୁ ଧାନ ମଣ୍ଡିରେ ବ୍ୟବହାର କରାଯାଉଛି, ସମବାୟ ସମିତିର ଖୋଦ୍ ପୂର୍ବତନ ସଭାପତି ଏଭଳି ବ୍ୟବହାର କରିଥିବା ବେଳେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର।